ପୂଜା ପାଉଛନ୍ତି। Good morning, welcome back to my channel Sudesh Vlogs. ତ welcome କରୁଛି ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ଆମର ଏବେ ରାଇଡ୍ ଏବେ ଷ୍ଟାର୍ଟ ହେଇଯାଇଛି। ତ ଯୋଉଠି ଯାଉଛୁ ନା ଆମେ, ରଘୁନାଥପୁର ଗୋଟେ ସ୍ମାର୍ଟ ଭିଲେଜ ଅଛି, କଲରା ଫେମସ୍ କାଳୀ ପୂଜା ସେଠି ହୁଏ। କଟକର ଫେମସ୍ କାଳୀ ପୂଜା ନା ରଘୁନାଥପୁରରେ ହୁଏ। ତ ଯିବା, ଦେଖିବା ରାସ୍ତା କେମିତି କ'ଣ ଆଉ ସେଠିକାର ହେଉଛି ପରିବେଶ କେମିତି କ'ଣ। ତ ସ୍ମାର୍ଟ ଭିଲେଜ ବି କୁହାହଉଛି। ତ ଗାଡ଼ି ଆମ ସହିତ ଆଜି ଯାଉଛି R15, ଗୋଟେ KTM Duke 250। ଆମର R15 ଯେମିତି ଆଜି ଜାଣିଥିବେ ଯେ ବାପୁନି ଆମର ହଉଛି ତାର କୁଇନ୍ଟାକୁ ଚଲାଉଛି। ଆପୁ ଅଛି, ଆଗ ତ ଚିହ୍ନିଥିବେ ଆପୁ, ଆଉ ପୁରା ପ୍ରଫେସନାଲ ସିନେମାଟୋଗ୍ରାଫର। ଆଉ ଆମର ଚନ୍ଦନ ଭାଇ, ବସ୍ କଟ୍ କାଟା ହେଇଛି।
ଆପଣଙ୍କ କଣ କହିବା ଦରକାର?
ନା ନା ଭାଇ, ଗାଡ଼ି ପୁରା ବଢ଼ିଆ ଗାଡ଼ି ନା। कौन कहता है गाड़ी छपरी होता है? राइडर छपरी होता है, उसका एटीट्यूड छपरी होता है। ଭାଇ, ଦେଖ କେମିତି ଗାଡ଼ି ପୁରା ମେଣ୍ଟେନ୍ ହେଇକିରି ଅଛି, ତ ବଢ଼ିଆ ମେଣ୍ଟେନ୍ ହେଇକି ଅଛି। ଚନ୍ଦନ ଭାଇ, ହେଉଛି ଆମର ଗାଡ଼ିରେ କ'ଣ କ'ଣ ଆସେସରି ଲାଗିଛି ଟିକେ କହିଲ, କ'ଣ ମଡ଼ିଫିକେସନ୍ କରିଛ? ପୁରା one of the coolest bike that I have ever seen in my life. ପୁରା ଷ୍ଟକ୍ ଅଛି ପୁରା, ଯୋଉଟା ଏସେନ୍ସିଆଲ ମଡ଼ିଫିକେସନ୍ ଯେତିକି ହବା କଥା ସେତିକି ହେଇଛି। ଆଉ କ'ଣ ଭାଇ ହେଇଛି କହିଲ ଟିକେ ଖାଲି, ଟିକେ ଜୋରେ।
ୟୁନିଭର୍ସାଲ ମିରର ଦିଟା ଲାଗିଛି।
ୟୁନିଭର୍ସାଲ ମିରର ଆଜ୍ଞା। ପଛ ହେଉଛି ରିଅର ଭ୍ୟୁ କେମିତି କ'ଣ ରହୁଛି?
ଠିକ୍ ଅଛି, ଠିକ୍ ଠାକ୍ ଅଛି।
ଆଜ୍ଞା।
ଯେତିକି ଆସିବା କଥା ସେତିକି ଆସୁଛି।
ହଁ, ଏଇଟା କେତେ କ'ଣ ପ୍ରାଇସ୍ ପଡ଼ିଗଲା ତୁମକୁ?
400-500 ଭିତରେ ଆସିବ।
Okay, ready. ତ ଏଇଟା ଲାଗିଛି ଗୋଟେ କ'ଣ ନା ଏଇ ଯେଉଁ ରିମ୍ ପ୍ରୋଟେକ୍ଟ ପାଇଁ, ଆଉ ଇଞ୍ଜିନ୍ ଗାର୍ଡ଼ ପାଇଁ ତ ଇଏ ଅଲରେଡ଼ି ଦେଇଛି, କେଟିଏମ୍ର ଷ୍ଟକ୍ରେ ଥିଲା। ଆଉ କିଛି ମଡ଼ିଫିକେସନ୍? ହାଜାର୍ଡ ଫ୍ଲାସର ଲାଗିଛି। ଆଉ ରେଡ଼ି। ତ ଆପଣମାନେ ଇନଷ୍ଟାଗ୍ରାମରେ ଯଦି ଫଲୋ କରିନାହାନ୍ତି, ତାହେଲେ ଡେଫିନେଟଲି ଫଲୋ କରିଦିଅନ୍ତୁ। ଅମେଜିଂ ସିନେମାଟିକ୍ ଆସିବାର ଅଛି। ତ ଦେଖିପାରୁଥିବେ ଗାଡ଼ି, ଆଉ ପୁରା three beauty in one frame. ତ ଆମେ ଏବେ ବାହାରିଲୁ। ପ୍ରଥମେ ବାହାରିଲା ଡ୍ୟୁକ୍ 250, ତାପରେ ଆମର କୁଇନ୍, ତାପରେ ଆମେ ଆଉ ବାହାରିକି ଚାଲିଲୁ। Start journey Raghunathpur smart village. ତ ଏବେ ଗୋଟେ ଛୋଟିଆ ଷ୍ଟୋରି ଗୋଟେ ପଇଲା ଇନଷ୍ଟାଗ୍ରାମରେ ଯେ ଆମେ ରଘୁନାଥପୁର ତରଫରୁ ବାହାରିଲୁ ବୋଲି। ତ ଏବେ ତ ଆପଣମାନେ ଦେଖିପାରୁଛନ୍ତି ଟାଇମ୍ ଆଉ 10ଟା 56 ହେଇଛି। ତ ଆମେ ବାହାରିଲୁ। ତ ପଛରେ ଆମର ପୁରା ଲାଇନ୍ ଅପ୍ ଚାଲିଛି। ଆଉ ଗୋଟେ ଡ୍ୟୁକ୍ 250 ଗଲା। ଆଉ ରେଡ଼ି। ଫୁଏଲ୍ ଅପ୍ ଏବେ ଟୋଟାଲି ସରିଗଲା। ଏବେ ବାହାରିଲୁ କେଉଁଠିକି ନା ଫାଇନାଲ୍ ଡେଷ୍ଟିନେସନ୍ ରଘୁନାଥପୁର ଯିବା। ତ ଦେଖିବା କେମିତି କ'ଣ। ଟୋଟାଲି ମୁଁ ବି ଜାଣିନି, ମୋ ପାଇଁ ଟୋଟାଲି ନୂଆ ଗାଁ। ତେଣୁ ପଛରେ ଯିଏ ଆପଣ ଦେଖୁଥିଲେ ଯେ ଆପୁ କହୁଥିଲେ, ସିନେମାଟିକ୍ ସଟ୍ ଯିଏ ନେଉଥିଲେ, ସିଏ ଟୋଟାଲି ଦେଖିଛି ଗାଁ କେମିତି କ'ଣ ପୂଜାପୂଜି ହୁଏ, କେତେ ଭଲ ଫେମସ୍, ସିଏ ସବୁ ଜାଣିଛି। ତ ତେଣୁ ସିଏ ଲିଡ଼୍ କରୁଛି। ସିଏ ଏବେ କହିବ ଆମକୁ, ଟୋଟାଲି ଗାଁ ବୁଲେଇକି ଦେଖିବ। ଓକେ, ପହଞ୍ଚି ଯାଇଛୁ ରଘୁନାଥପୁରରେ। ତ ରଘୁନାଥପୁରର କଟକ ଏଇଠୁ 30 କିଲୋମିଟର, ସାଇଲୋ ଗାଁ କେତେ 18 କିଲୋମିଟର ପାଖାପାଖି ଦେଖାଉଛି। ତ ଏବେ ଷ୍ଟାର୍ଟ ହେଇଗଲା ଆମର କାଳୀ ପୂଜା। ଏଇଠି ବଢ଼ିଆ ସୁନ୍ଦର ଭାବେ କାଳୀ ପୂଜା ହୁଏ। ତ ଏତେ ବାଟରୁ ଯେହେତୁ ଆସିଛୁ କାଳୀ ପୂଜା ଦେଖିବା ପାଇଁ, ତ ଆପଣମାନଙ୍କୁ ଡେଫିନେଟଲି ଦେଖେଇବି ଯେ କାଳୀ ପୂଜା ଏଇଠି କେମିତି କ'ଣ ସେଲିବ୍ରେଟ୍ ହେଉଛି। ପୁରା ସଜାସଜି ତ ପୁରା ହେଇଛି ବଢ଼ିଆ ସେ। ପୁରା କାଳୀ ମାଙ୍କ ମନ୍ଦିର ଡାଇରେକ୍ଟ ଏଇଠି। ମାଙ୍କ ମନ୍ଦିର। ଲୋକ କହୁଥିଲେ ଯେ 200 ବର୍ଷ ହେଲା ଏଇଠି କଣ୍ଟିନ୍ୟୁଅସ୍ ପୂଜା ପାଉଛନ୍ତି ମା। ତ ଏଇଠି କଲରାବାଙ୍କ ଉଚ୍ଚ ବିଦ୍ୟାଳୟ, ହାଇସ୍କୁଲ।
ପୂଜା ପାଉଛନ୍ତି। ତ ଦେଖିପାରୁଥିବେ, ସଜାସଜି ପୁରା ବଢ଼ିଆକିରି ପୁରା ହେଇଛି। ତ ଭିଡ଼ିଓଟା କାଟି କୁଟି ପକଉଛି, କାରଣ କପିରାଇଟ୍ ଷ୍ଟ୍ରାଇକ୍ ବାଜିବ। ତ ଆମର କଲୁଆବାଙ୍କର ରାମ ମନ୍ଦିର ଯୋଉଟା, ତାର ଏଣ୍ଟ୍ରାନ୍ସଟା କିଛି ଏମିତିକା। ତ ଆଜି ହନୁମାନଙ୍କ ଉପରେ ଫୁଲହାର ବି ପଡ଼ିଛି ଏତେ ଉଞ୍ଚାରେ। ହଁ, ରାତିରେ ବଢ଼ିଆ ଦେଖାଯାଉଥିବ, କାରଣ ପୁରା ସଜାସଜି ବି ସେଇଭଳିଆ ହେଇଛି କାଳୀ ପୂଜା ପାଇଁ। ଆଉ ମନ୍ଦିରରେ ବି ଲାଇଟିଂ ସିଷ୍ଟମ୍ ଥିବ। ବାକି ଆମେ ତ ଆଇଛୁ, ବୁଲିକିରି ଖାଲି ପଳେଇବୁ। ଚାଲନ୍ତୁ ଯିବା ଭିତରେ, ଦେଖିବା ଠାକୁର କେମିତି କ'ଣ ଦେଖାଯାଉଛନ୍ତି। ମା ଷଷ୍ଠୀଙ୍କର ମନ୍ଦିର। ଛିନ୍ନମସ୍ତା। ମନ୍ଦିର ଭିତରକୁ କ୍ୟାମେରା ନେଇଗଲେ ତ ଚାମୁଣ୍ଡା। ଅଗ୍ରପୂଜ୍ୟ ଗଣେଶଙ୍କ ମନ୍ଦିର ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ମୂର୍ତ୍ତିଟା। ପୂଜା ବି ହେଇଛନ୍ତି ଆଉ ବଢ଼ିଆ ସେ ପୂଜକ ପୂଜା କରିଛନ୍ତି, ସୁନ୍ଦର ଦେଖାଯାଉଛନ୍ତି ଠାକୁର।
ସିଏ ସେ ପତାକାଟା ରାଇଡିରେ ଯାଇଥିଲେ ମତେ ଲାଗୁଛି। ସେ ପତାକାଟା ଆମ ଇଏରେ ଯାଇଥିଲେ।
ସୁନ୍ଦର ମନ୍ଦିର।
ଲୋକାଲ ଭାଇ, ଲୋକାଲ ଲୋକାଲ।
କୋଉ ଠାକୁରାଣୀ ମନ୍ଦିର? ମା ମଙ୍ଗଳା ମଣ୍ଡପ। ସୁନ୍ଦର ଭାବେ ହେଇଛି ପୁରା। ସରସ୍ୱତୀ ମାଙ୍କ ମନ୍ଦିର ଦେଖିପାରୁଥିବେ, ସୁନ୍ଦର ହେଇଛନ୍ତି ମା, ସୁନ୍ଦର ଭାବେ ସଜା ହେଇଛି। ପଥରର ମୂର୍ତ୍ତି ସୁନ୍ଦର, ପୁରା ଜୀବନ୍ତ ଲାଗୁଛନ୍ତି ପୁରା। ଲକ୍ଷ୍ମୀ ମାଙ୍କ ମନ୍ଦିର। ସୁନ୍ଦର ଠାକୁରାଣୀ।
ପାଖକୁ ପଳେଇବୁ।
ନେ ଖା, ଆଙ୍ଗୁଠି ଖା।
ପୁରା ଧଳା ଫରଫର ଠେକୁଆ ପୁରା।
ଇଏ ଗୋଟେ ପ୍ରକାର ସେଟା କଙ୍କାଳଟା ନା କଣ?
କଣ?
କଙ୍କାଳଟା ନା କଣ? ବଡ ହବ।
ଖୋଲ ବାଡା ଦେଖେ।
ଛୁଆ ହେଇଛି ଛୋଟ ଛୋଟ। ନଉଛି ଅଣ୍ଡା ଦଉଛି।
ଟିକେ ହାମଷ୍ଟର ବାହାର କର, ଏଇ ବାହାର କର। ଆରେ ତମକୁ
ଆରେ ସେ ପୋଜ ଦେଇକି ବଇଛି, ସେ ଗୋଟେ ଡିଜାଇନ ପୋଜ ଦେଇକି ବଇଛି, ହଲଚଲ ନାହିଁ।
ହଁ, ଯୋଉଟା ମା ଠେକୁଆ ଅଛି,
4ଟା ସନ୍ଧ୍ୟାବେଳେ ବସିବ।
ପୁରା ମା ଠେକୁଆ ଅଛି।
ପୁରା ଶାନ୍ତି ଲାଗିବ, ବସିବ 4ଟା।
ଜୁମ୍ କଲା ବେଳକୁ ଆକ୍ଚୁଆଲି ପୁରା ଫୋକସ୍ ଆଉଟ୍ ହେଇଯାଉଛି। ଆଉ ଏଇଠି ଖାଉଛନ୍ତି। ଆଉ ମନ୍ଦିର ବହୁତ ସୁନ୍ଦର ହେଇଥିଲା। ବାକି ମନ୍ଦିର ଭିତରେ ତ କ୍ୟାମେରାଟା ଆଲାଉ ନାହିଁ ବୋଲି ଆମେ ଭିଡ଼ିଓ କରିପାରିଲୁନି। ବାହାରୁ ବାହାରୁ ଟିକେ ଭିଡ଼ିଓଟା କରିଦେଲି ଆଉ। ଓକେ, ତ I Hope ଆପଣମାନଙ୍କୁ ସିନେମାଟିକ୍ ସଟା ଡେଫିନେଟଲି ଭଲ ଲାଗିଥିବ। ଆପଣମାନେ ଆସନ୍ତୁ, ଡେଫିନେଟଲି ଚେକ୍ କରନ୍ତୁ କଲରାବାଙ୍କର ରାମ ମନ୍ଦିର ଆଉ କାଳୀ ମାଙ୍କ ମନ୍ଦିର ଦର୍ଶନ କରିକି ଯାଆନ୍ତୁ। ଓକେ।
କ୍ୟାଣ୍ଟିନ୍।
ଇଂଲିଶ ମିଡ଼ିୟମ, ଓଡ଼ିଆ ମିଡ଼ିୟମ ଅଛି ନା କ'ଣ? ମନ୍ଦିରରେ ଡ୍ରୋନ୍ ଭ୍ୟୁଟା ବଢ଼ିଆ ଦେଖାଯିବ। ନୀଳମରାଣୀ ସାମନ୍ତ, ତାଙ୍କ ନାଁରେ ବି ଇଏ ହେଇଛି। ଏଇ ଯୋଉ ଗାର୍ଲସ ହଷ୍ଟେଲ ବି ତାଙ୍କ ନାଁରେ ହେଇଛି, ମାଙ୍କ ନାଁରେ। ଆଉ ବଢ଼ିଆ ସୁନ୍ଦର ହେଇଛି ଜାଗାଟା। ଆଉ ତ ଏବେ ଫାଇନାଲି ବୁଲାବୁଲି ସବୁ ସରିଲା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ stay safe, stay happy, bye bye. ଆଉ ଯଦି ଆପଣମାନେ କୋରାପୁଟର ରାଇଡ୍ ବ୍ଲଗ୍ ଦେଖିନାହାନ୍ତି ଏତେବେଳେ ଯାଏ, I ବଟନରେ ଆସିବ, ନହେଲେ ଲାଷ୍ଟକୁ 30 ସେକେଣ୍ଡରେ ପଡ଼ିବ। ଆପଣମାନେ ଡେଫିନେଟଲି ଡାହାଣ ବଟନ ପଠେଇ କ୍ଲିକ୍ କରି
ଭାଇ, ତମେ କଣ ମାନେ କଣ କହିବାକୁ ଚାହୁଁଛ? क्या कहना चाहते हो?
ବୋଲ ଯୁବା କେଶରୀ। Okay, bye bye.